ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଗୁରୁବାର ରାତିରେ ରାଷ୍ଟ୍ରପତି ନିଜ ଘରେ ରହିଛନ୍ତି। ପୂର୍ବରୁ ପିଡବ୍ଲ୍ୟୁଆଇବିରେ ରହିବା ନେଇ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଘରକୁ ଯିବା ପରେ ସେଠାରେ ରାତ୍ରିଯାପନ କରିବାକୁ ଆଗ୍ରହ ଦେଖାଇଛନ୍ତି ମହାମହିମ। ରାଇରଙ୍ଗପୁର ମହୁଲଡିହା ସ୍ଥିତ ତାଙ୍କ ବାସଭବନରେ ସେ ରାତ୍ରିଯାପନ କରିଛନ୍ତି। ଫଳରେ ସେହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ରାଇରଙ୍ଗପୁରକୁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ପାଖରେ ପାଇ ଉତ୍ସବ ମୁଖର ହୋଇଉଠିଛନ୍ତି ମୟୂରଭଞ୍ଜ ଜିଲ୍ଲାବାସୀ। ବିଶେଷ କରି ଶାଶୁଘର ପାହାଡ଼ପୁର ଏବଂ ବାପଘର ଉପରବେଡ଼ା ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଗୁରୁବାର ରାତିରେ ରାଷ୍ଟ୍ରପତି ନିଜ ଘରେ ରହିଛନ୍ତି। ପୂର୍ବରୁ ପିଡବ୍ଲ୍ୟୁଆଇବିରେ ରହିବା ନେଇ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଘରକୁ ଯିବା ପରେ ସେଠାରେ ରାତ୍ରିଯାପନ କରିବାକୁ ଆଗ୍ରହ ଦେଖାଇଛନ୍ତି ମହାମହିମ। ରାଇରଙ୍ଗପୁର ମହୁଲଡିହା ସ୍ଥିତ ତାଙ୍କ ବାସଭବନରେ ସେ ରାତ୍ରିଯାପନ କରିଛନ୍ତି। ଫଳରେ ସେହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ରାଇରଙ୍ଗପୁରକୁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ପାଖରେ ପାଇ ଉତ୍ସବ ମୁଖର ହୋଇଉଠିଛନ୍ତି ମୟୂରଭଞ୍ଜ ଜିଲ୍ଲାବାସୀ। ବିଶେଷ କରି ଶାଶୁଘର ପାହାଡ଼ପୁର ଏବଂ ବାପଘର ଉପରବେଡ଼ା ଅଞ୍ଚଳରେ ଆନନ୍ଦର ଲହରୀ ଖେଳିଯାଇଛି।